ରାତିରେ ହାତୀ ଘରେ ପଶି ଭାଙ୍ଗିଲା ଘର। ଆଜ୍ଞା ହଁ, ହାତୀ ଉପଦ୍ରବ ନୀଳଗିରିରେ ରୋକିବା ପାଇଁ ପ୍ରଶାସନ ନାକାମ। ବର୍ଷ ତମାମ କୋଳିଢିଆ ହାତୀ ଉପଦ୍ରବ ଧନଜୀବନ ଉପରେ କୁପ୍ରଭାବ ପକାଉଛି। ପୁଣି କାଲି ରାତ୍ରି 2 ଘଟିକା ସମୟରେ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମର ମନୋରଞ୍ଜନ ମଲ୍ଲିକ ଘରେ ଶୋଇଥିବା ଅବସ୍ଥାରେ ବାଡ଼ିରେ ହାତୀ ପଶି ଧାନ 20ରୁ ଉର୍ଦ୍ଧ୍ୱ ବସ୍ତା ଖାଇବା ସହ ଘର ଛପର ଆଜବେଷ୍ଟ ଭାଙ୍ଗି ଦେଇଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା, 1 ଘଣ୍ଟା ସମୟ ଧରି ହାତୀ ଧାନ ଖାଇଥିଲା। ସ୍ତ୍ରୀ ବାସନ୍ତୀ ମଲ୍ଲିକ, ସ୍ୱାମୀ ମନୋରଞ୍ଜନ ମଲ୍ଲିକ ଭୟଭୀତ ହୋଇ ସେହି ଘରେ କୋଣରେ ଲୁଚି ରହିଥିଲେ। ପଡ଼ୋଶୀ ଓ ଅନ୍ୟାନ୍ୟ ଲୋକଙ୍କ ହୋ ହାଲା ଆବାଜ କରିବା ଦ୍ୱାରା ହାତୀ ପଳାଇ ଯାଇଥିଲା। ତେଣୁ ତୁରନ୍ତ ହାତୀ କ୍ଷୟକ୍ଷତି କରିଥିବା ଲୋକର ସହାୟତା ପ୍ରଦାନ କରିବାକୁ ପ୍ରଶାସନକୁ ସାଧାରଣରେ ଦାବି କରିବା ସହ ଉକ୍ତ ପରିବାର ବର୍ଗଙ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟି ନଥିବା ଯୋଗୁଁ ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ ଅଛନ୍ତି ବୋଲି, ତେଣୁ ଏହିପରି ପରିସ୍ଥିତି ସମ୍ମୁଖୀନ ହେଉଛନ୍ତି ବୋଲି ମନୋରଞ୍ଜନ କହିଛନ୍ତି।
ମୋ ନାଁ ହେଉଛି ମନୋରଞ୍ଜନ ମଳିକ।
କ'ଣ ଅସୁବିଧା କ'ଣ ହେଇଥିଲା?
ଅସୁବିଧା ତ ଏଇ ରାତିରେ ଆମେ ଖାଇ ପିଇକି ଶୋଇଲୁ। ରାତି 1:30 ବେଳେ ଆଉ କୁକୁର ଭୁକିଲେ, ଆବାଜ ହେଲା ଯେତେବେଳେ ଆମେ ବାହାରକୁ ବାହାରିଲୁ। ବାହାରିଲା ବେଳେ ଦେଖିଲା ବେଳକୁ ହାତୀ ତାଟି ଭାଙ୍ଗି ଦେଇକିରି ଘର ଭିତରକୁ ପଶିଗଲା। ଦେଇ ଗୁଡ଼େଇ ନେଲା ମୋତେ। ଦେଇକିରି ମୁଁ ଘର ଭିତରୁ ମୋ ସ୍ତ୍ରୀକି ନେଇକିରି ସେଇ ଗୋଟେ ଜାଗାରେ ଛୁପିକି ବସିଲୁ। ବସିଲା ପରେ ସେ ଧାନ ଯାକ ପାଇଗଲା। ଧାନ ପରେ ଆମ 17-18 ବୋରା ଧାନ, ମାନେ ଘଣ୍ଟେ 15 ମିନିଟ୍ ଯାକ ଆମ ମୋବାଇଲ ଦେଖିଲୁ। ଘଣ୍ଟେ 15 ମିନିଟ୍ ଯାକ ଧାନ ପୁରା ଗୋଟେ ସବୁ ଚିରି ଖାଇଗଲା। ଆଉ ତାପରେ ଆମେ ତ କାହାକୁ ଡାକି ଆସିପାରିଲୁନି। ତାପରେ ବନ ବିଭାଗରୁ ଆସିଥିଲେ ଲୋକ, ଆସିକି ସେମାନେ ଗୋଡ଼ାଗୋଡ଼ି କଲାରୁ ହାତୀ ଗଲା ପରେ ଯାଇକି ଆମେ ବାହାରେ ବାହାରିଲୁ। ତାପରେ ଛାନିଆ ହେଇଗଲୁ, ସ୍ତ୍ରୀ ଛୁଆକୁ ଆମେ ଛାନିଆ ହେଇକି ଘର ଭିତରେ ରହିଥିଲୁ।
ବର୍ତ୍ତମାନ ଆପଣ ମାନେ କ'ଣ ଚାହୁଁଛନ୍ତି ସରକାରଠୁ? କ'ଣ
ସରକାରଠୁ ଏଇଟା ଚାହୁଁଛୁ ଯେ ଆଗେ ତ ଆମର ଏକରେ ଲାଇନ୍ ପ୍ରୋବ୍ଲେମ୍, ଲାଇନ୍ ନାହିଁ। 2 ମାସ ହେଲା କଞ୍ଜେଇ ରହିଛୁ, ଲାଇନ୍ ବାଲା ବି ଆସୁନାହାନ୍ତି। ତିନିରେ ତାପରେ ଆମର ତ ଏଠି ପାଣି ବ୍ୟବସ୍ଥା ନାହିଁ। ହେଲେ ଆର ଇନ୍ଦିରା ଆବାସ ଘର ବୋଲି ଗୋଟେ କିଛି ଆମକୁ ସାହାଯ୍ୟ ମିଳୁନି ସରକାରରୁ। ଏତେ ଇଏ ହେଲା, ଆମ ଗାଁରେ ଗୋଟେ ୱାର୍ଡ଼ ମେମ୍ବର ପହଞ୍ଚିନି କି ସରପଞ୍ଚ ଯାଇକି ସୁଦ୍ଧା ପହଞ୍ଚିନି ଆମ ପାଖରେ। ଆଉ ତାପରେ ଇଲେକ୍ଟ୍ରିକ୍ ବାଲା ଯେଉଁ ଆମେ ତ କଞ୍ଜେଇ ରହିଲେ, ପଇସା ଦେଇକି ଆମେ କଞ୍ଜେଇ ରହିଥିଲୁ, ଚାରି ଘର ହେଇକି ଆମେ ମିଶିକି କଞ୍ଜେଇ ରହିଛେ। ତାପରେ ପୁଣି ଦେଖିବା ଲାଇନ୍ ବାଲା ଆସି ପହଞ୍ଚିଲେ। ପହଞ୍ଚିକିରି ଆମେ ତାକୁ ଡିମାଣ୍ଡ କରୁଛନ୍ତି ଯେ 50,000 ଟଙ୍କା ଦେଲେ ଯାଇକି ଆମେ ତୁମକୁ ଲାଇନ୍ ଦେବୁ। ଆମେ ତୁମେ ପଚାରିଲୁ କିସ ପାଇଁ ଲାଇନ୍ ଦେବୁ, ନା ପଇସା କିସ ପାଇଁ ଦେବୁ? ଆମେ ଘଟିକିଆ ଲୋକ, ଆମେ ଡେଲି କାମ କଲେ ମଜୁରୀ ଆଣି ଖାଇବୁ, 50,000 କେଉଁଠୁ ଆଣିକି ଦେବୁ? ସେଠୁ ଏମିତି ରାଗିକି ଆମ ଉପରୁ ଗାଡ଼ି ବୁଲେଇ ଦେଇକି ସେ ବିରକ୍ତ ହେଇକି ପଳେଇଗଲୁ।
ଇଲେକ୍ଟ୍ରିକ୍ ବାବଦକୁ କାହାକୁ ଜଣାଇଥିଲେ?
ସେଇଟା ଉପତା ସଭା ଯାଇକିରି ତାଙ୍କୁ ଜଣେଇଥିଲୁ। ସେମାନେ ଖୁଣ୍ଟି ବାବଦରେ ଆମେ କହିଥିଲୁ, ସିଏ ବି କାହିଁ ପୁଣି କିଛି ରିସ୍କ ନେଲେନି ଏପର୍ଯ୍ୟନ୍ତ। ସରକାରଙ୍କ ବିନତି କରୁଛୁ ଯେ ମୋର ଏତିକି ଯାହା ଯେତିକି କ୍ଷତି ହେଇଛି ସେତିକି କ୍ଷତିପୂରଣ ମୋର ମିଳୁ। ଆଉ ଲାଇନ୍ ବାବଦରେ ମୁଁ ଚାହୁଁଛି ଯେ ଇମିଡ଼ିଏଟ୍ ମାନେ ଲାଇନ୍ଟା ଆମ ପାଖକୁ ଯାକ ଆସୁ। ଏମିତି ପ୍ରତ୍ୟେକ ବର୍ଷ ଆମେ ହଇରାଣ ପଡ଼ୁଛୁ, ସମ୍ମୁଖୀନ ହେଉଛୁ ହାତୀ ସାମ୍ନାରେ, ଭାଲୁ ସାମ୍ନାରେ।
ନୀଳଗିରିରୁ ବିମଳ କୁମାର ଦଳିଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।